ରାଜ୍ୟରେ କମୁଛି କୋରୋନା ପଜିଟିଭ। ଦିନକରେ ଆଉ 2487 କୋରୋନା ଆକ୍ରାନ୍ତ ଚିହ୍ନଟ। ସଙ୍ଗରୋଧରୁ 1428 ଏବଂ ସ୍ଥାନୀୟ ଅଞ୍ଚଳରୁ 1059 ସଂକ୍ରମିତ। ସେପଟେ ଆଉ 51 ଜଣଙ୍କ ଜୀବନ ନେଲା କିଲର ଭାଇରସ। କାହିଁକି ନିୟନ୍ତ୍ରଣକୁ ଆସୁନି କରୋନା? କାହିଁକି ବଢୁଛି ମୃତ୍ୟୁ ସଂଖ୍ୟା? କାରଣ ଖୋଜୁଛନ୍ତି କେନ୍ଦ୍ରୀୟ ଟିମ୍। ସ୍ୱାସ୍ଥ୍ୟ ଅଧିକାରୀଙ୍କ ସହିତ ଆଲୋଚନା ପରେ ଜିଲ୍ଲାରେ ସର୍ଭେ। ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ କହିଲେ, ଦିଆଯାଇଛି ସମ୍ପୂର୍ଣ୍ଣ ତଥ୍ୟ। ତୃତୀୟ ଲହର ମୁକାବିଲା ପାଇଁ ପ୍ରସ୍ତୁତ ରାଜ୍ୟ ସରକାର। ଏଣିକି ସହଜ ହେବ ସିବିଏସ୍ଇ ଦଶମ ଓ ଦ୍ୱାଦଶ ପରୀକ୍ଷା। 50-50 ପ୍ରତିଶତରେ ଭାଗ କରି ଦିଆଯିବ ସିଲାବସ୍। ପ୍ରତି ସିଲାବସ୍ ଶେଷରେ ହେବ ବୋର୍ଡ ପରୀକ୍ଷା। 2021-2022 ଶିକ୍ଷାବର୍ଷରୁ ଲାଗୁ ହେବ ନୂଆ ପାଠ୍ୟ ଖସଡ଼ା। ହୋଟେଲରେ ରହିପାରିବେ, କିନ୍ତୁ ବାହାରେ ବୁଲି ପାରିବେନି ପର୍ଯ୍ୟଟକ। ରଥଯାତ୍ରା ପାଇଁ ନୂଆ ଗାଇଡଲାଇନ ଜାରି କଲା ଜିଲ୍ଲା ପ୍ରଶାସନ। ସେପଟେ ଆଜି ହେବ ଶ୍ରୀଜୀଉଙ୍କ ରାଜପ୍ରାସାଦ ବିଜେ ନୀତି। ମହାପ୍ରଭୁ ଆରୋଗ୍ୟ ଲାଭ କରିଥିବା ଖବର ଗଜପତିଙ୍କୁ ଦେବେ ଦଇତାପତି ଓ ବିଦ୍ୟାପତି। ଭୁବନେଶ୍ୱର ଭୀମଟାଙ୍ଗୀ ପ୍ରିୟଙ୍କା ପ୍ରିୟଦର୍ଶିନୀ ସାହୁ ହତ୍ୟା ମାମଲା। ଅଭିଯୁକ୍ତର ସୁଇସାଇଡ୍ ନୋଟ୍ର ହତ୍ୟାର କାରଣ ଖୋଜିଲା ପୋଲିସ। ସମ୍ପର୍କ ତୁଟାଇବାର ନିଷ୍ପତ୍ତି ହିଁ ହତ୍ୟାକାଣ୍ଡର କାରଣ। କ୍ୟାପିଟାଲ ହସ୍ପିଟାଲରେ ଅଭିଯୁକ୍ତ ଜଗନ୍ନାଥ ସୁସ୍ଥ ହେବା ପରେ ଜେରା କରିବ ପୋଲିସ। ଆଜି ବ୍ୟବଚ୍ଛେଦ ପରେ ପ୍ରିୟଙ୍କାଙ୍କ ମୃତଦେହ ହସ୍ତାନ୍ତର କରାଯିବ। ଏବଂ ଆଶା ଦେଲା ଘୂର୍ଣ୍ଣିବଳୟ। ଉତ୍ତର ଓ ଉପକୂଳର 19 ଜିଲ୍ଲାରେ ଘଡ଼ଘଡ଼ି ସହ ବର୍ଷା ସମ୍ଭାବନା। ଜୁନ୍ 1ରୁ ଏଯାଏ 14 ଜିଲ୍ଲାରେ ହୋଇଛି ନିଅଣ୍ଟିଆ ବର୍ଷା।